ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ମାମଲାରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମ ମୋହନ ନାଇଡୁ ଦେଇଛନ୍ତି ବଡ଼ ବୟାନ। ବିମାନ ଦୁର୍ଘଟଣା ମାମଲାର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। କମିଟି ତଦନ୍ତ କରି ରିପୋର୍ଟ ଦାଖଲ କରିବ। ଏହାପରେ ଦୁର୍ଘଟଣାର ସତ୍ୟତା ପ୍ରକାଶ ପାଇବାର ସମ୍ଭାବନା ରହିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମ ମୋହନ ନାଇଡୁ ଏବଂ ରାଜ୍ୟ ମନ୍ତ୍ରୀ ମୁରଲୀଧର ମୋହୋଲ ଅହମ୍ମଦାବାଦ ଦୁର୍ଘଟଣା ସମ୍ପର୍କରେ ସାମ୍ବାଦିକ ସମ୍ମିଳନୀ କରି ଦୁର୍ଘଟଣାର ସମ୍ପୂର୍ଣ୍ଣ ବିବରଣୀ ରଖିଛନ୍ତି। ସେମାନଙ୍କ ସହିତ ବିମାନ ଚଳାଚଳ ସଚିବ ସମୀର କୁମାର ସିହ୍ନା ମଧ୍ୟ ଉପସ୍ଥିତ ରହିଥିଲେ। ମନ୍ତ୍ରୀ ସ୍ୱୀକାର କରିଛନ୍ତି, ଫ୍ଲାଇଟ୍ କ୍ୟାପ୍ଟେନ୍ ମେ ଡେ କଲ୍ କରିଥିଲେ। ଦୁର୍ଘଟଣା ପୂର୍ବରୁ ପାଇଲଟ ଏହି ସ୍ପଷ୍ଟ ସୂଚନା ଦେଇଥିଲେ। ନାଇଡୁ କହିଛନ୍ତି, ବିମାନ ଦୁର୍ଘଟଣାର ଖବର ପ୍ରାୟ ଦିନ 2ଟାରେ ମିଳିଥିଲା। ଏହା ଏକ ସେଡ୍ୟୁଲ୍ ବା ନିର୍ଦ୍ଧାରିତ ଉଡ଼ାଣ ଥିଲା। ଗୁରୁବାର ଅପରାହ୍ନ 1:39ରେ ବିମାନ ଉଡ଼ାଣ ଭରିଥିଲା। ବିମାନ ଉଡ଼ାଣ ଆରମ୍ଭ ହେବା ମାତ୍ରେ ପାଇଲଟ ମେ ଡେ ଫୋନ୍ କଲ୍ କରିଥିଲେ। ଏଟିସିର ସୂଚନା ଅନୁସାରେ ବିମାନ ସହିତ ଆଉ ଆଗକୁ ଯୋଗାଯୋଗ ସ୍ଥାପନ ହୋଇପାରିଲା ନାହିଁ। ପ୍ରାୟ ଗୋଟିଏ ମିନିଟ୍ ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା।
Once I arrived at the site, the government of Gujarat already put in the necessary rescue teams. The response teams from all the concerned departments were working on ground actively, trying to rescue whatever is possible, trying to cut down the fire and to move the debris so that the bodies can be sent to the hospital at the earliest.
इस विमान ने दोपहर 1:39 टेक ऑफ किया था और कुछ ही सेकंड्स में लगभग 650 फीट की ऊंचाई पर पहुंचने के पश्चात ये सिंक करने लगा, अर्थात ऊंचाई खोने लगा था। 1:39 में पायलट ने एटीसी को, अहमदाबाद एटीसी को उसने मे डे अर्थात फुल इमरजेंसी की सूचना दी थी। एटीसी के अनुसार जब उसने विमान से संपर्क करने की कोशिश की, उसका कोई उत्तर नहीं मिला।
ନାଇଡୁ ଆହୁରି କହିଛନ୍ତି, ବ୍ଲାକ୍ ବକ୍ସ ମିଳିଛି। ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ପାଞ୍ଚଟି ଭିନ୍ନ ଭିନ୍ନ ଏଜେନ୍ସି ମିଳିମିଶି ଏହାର ତଦନ୍ତ କରୁଛନ୍ତି। ଏହି କମିଟି 3 ମାସ ମଧ୍ୟରେ ରିପୋର୍ଟ ଦାଖଲ କରିବ। ମନ୍ତ୍ରଣାଳୟ ଏହି ଦୁର୍ଘଟଣାକୁ ଅତି ଗମ୍ଭୀରତାର ସହ ନେଇଛି। ଦୁର୍ଘଟଣା ସ୍ଥଳକୁ ଏଏଆଇବିର ପାଞ୍ଚ ଜଣ ସଦସ୍ୟଙ୍କୁ ପଠାଯାଇଥିଲା, ଯାହାର ନେତୃତ୍ୱ ନିଜେ ଡିଜି ନେଇଛନ୍ତି। ଏଥିରେ ଫରେନ୍ସିକ୍ ଏବଂ ମେଡିକାଲ ଟିମ୍ ବି ସାମିଲ ଅଛନ୍ତି। ସେ କହିଛନ୍ତି ଯେ ଦୁର୍ଘଟଣା ସମୟରେ କ'ଣ ଘଟିଥିଲା ତାହା କେବଳ ବ୍ଲାକ୍ ବକ୍ସ ହିଁ କହିପାରିବ। ମନ୍ତ୍ରୀ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି, ଯାହାର ନେତୃତ୍ୱ ଗୃହ ସଚିବ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।